Welcome କରୁଛି ଆଜିର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୁସି ୱିଥ୍ ମି ଆଣ୍ଡ ୟୁକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଣ୍ଡ ମୁଁ ବି ବହୁତ ବିନ୍ଦାସ ଅଛି। ଜାଣିଛି ଆପଣମାନେ ମୋତେ ୱେଟ୍ କରିଥିବେ ଆଣ୍ଡ ବହୁତ ଦିନ ହେଇଗଲାଣି ମୁଁ କିଛି ବି ବ୍ଲଗ୍ ଅପଲୋଡ଼ କରିପାରୁନଥିଲି। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନୂଆ, ବଟ୍ ଏଇଟା ରହୁଛି ଫୁଡ଼୍ ଉପରେ। ତାହେଲେ ଆସନ୍ତୁ ଆଜି ଜାଣିନେବା କ'ଣ ରହୁଛି ଅଥେଣ୍ଟିକ୍ ଟ୍ରେଡ଼ିସନାଲ୍ ଓଡ଼ିଆ ଫୁଡ଼୍, ଯେଉଁଟାକି ଆପଣମାନେ ବେସର କହିପାରିବେ, ଯାହାକି ହେଉଛି ଆପଣମାନେ ବ୍ଲଗ୍ ପଢ଼ିକି ତ ଅଲରେଡ଼ି ଜାଣିସାରିଥିବେଣି, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ କେମିତି ତା'ର ପ୍ରୋସେସ୍, କେମିତି ତାକୁ ତିଆରି କରାଯାଏ ଆଣ୍ଡ ନିଶ୍ଚୟ ୟାକୁ ଟେଷ୍ଟ କରିକି ବତେଇବେ କେମିତି ଲାଗୁଛି ଆପଣଙ୍କୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ଆଜି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଲା ଆଣ୍ଡ ଆପଣମାନେ କିଛି ବେନିଫିଟେଡ଼ ହେଇପାରିଲେ, ତାହେଲେ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରନ୍ତୁ ଆଣ୍ଡ ମଧ୍ୟ କରନ୍ତୁ। ତାହେଲେ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଆମେ କ'ଣ କରିବା? Let's get started. ଆସନ୍ତୁ ତାହେଲେ।
ତାହେଲେ ଆସନ୍ତୁ ଜାଣିନେବା ଏଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ରହୁଛି। ଫାର୍ଷ୍ଟ ରହୁଛି ଆପଣଙ୍କର ବାଇଗଣ, 2ଟା ବାଇଗଣ ରହୁଛି, ଗୋଟେ ଟମାଟର, 2ରୁ 4 ପିସ୍ ଆଳୁ, ଗୋଟେ ରସୁଣ, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା, କିଛି ବଡ଼ି ରହୁଛି ଆଣ୍ଡ କିଛିଟା ଧନିଆ ପତ୍ର ରହୁଛି, ସୋରିଷ ରହୁଛି। ଆପଣ 2ରୁ 3 ଚାମଚ ସୋରିଷ ରଖିବେ, 2ରୁ 3 ଚାମଚ ଜିରା ରଖିବେ। ଦେନ୍ ହଳଦୀ ରହୁଛି ଗୋଟେ ଚାମଚ, ଧନିଆ ପାଉଡ଼ର ରହୁଛି ଗୋଟେ ଚାମଚ, ଚିଲି ରହୁଛି, ସେଇଟା ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ ପକାଇ ପାରିବେ, ବଟ୍ ଗୋଟେ ଚାମଚ କିମ୍ବା ହାଫ୍ ଚାମଚ ଆଣ୍ଡ ସୋରିଷ ତେଲ। ଆଉ ହଁ, ଲୁଣକୁ ଭୁଲିବେନି, ଲୁଣ ମଧ୍ୟ ରହୁଛି। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ମସଲାରୁ। ଜିରା, ସୋରିଷ, ରସୁଣ, ପିଆଜ ଆଣ୍ଡ କଞ୍ଚା ଲଙ୍କାକୁ ମିଶାଇ ଗୋଟେ ପେଷ୍ଟ ତିଆରି କରିବା, ଯେଉଁଟାକି ମସଲା। ତାହେଲେ ଆମର ମସଲା ପ୍ରସ୍ତୁତ ହେଇସାରିଲା ପରେ ସବୁ ପରିବା ଗୁଡ଼ାକ ଭଲସେ ଧୋଇ ନେବା। ଦେନ୍ ଆମେ କ'ଣ କରିବା, ଯେତିକି ବି ପରିବା ରହୁଛି ଆମର, ଆଳୁ, ବାଇଗଣ, ଟମାଟର, ଏସବୁକୁ ଆମେ ଏ ଟାଇପ୍ର ଛୋଟ ଛୋଟ ପିସ୍ କରିକି କାଟି ନେବା। ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ କରିକି ଆମେ କାଟି ନେବା। ଦେନ୍ ଏଇଠି ମୋର ନେକ୍ସଟ ଷ୍ଟେପ୍ ରହୁଛି, ମୁଁ ଲାଇଟରରେ ଗ୍ୟାସ୍ ଅନ୍ କଲି। ଅନ୍ କରିବା ପରେ କଡ଼େଇ ବସେଇଲି। କଡ଼େଇରେ ଟିକେ ତେଲ ନେଲି, 1ରୁ 2 ଚାମଚ। ଦେନ୍ ଟିକେ ତେଲ ଗରମ ହେଇସାରିଲା ପରେ ମୁଁ ଯେଉଁ ବଡ଼ି ଥିଲା, କଞ୍ଚା ବଡ଼ି, ତାକୁ ଟିକେ ଆମେ ଫ୍ରାଏ କରିନେବା। ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କଲା ପରେ ସେଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି ଅଲମୋଷ୍ଟ। ହେଲେ ୟାକୁ ଆମେ ଅଲଗା ଜାଗାରେ କାଢ଼ି ନେବା। ଦେନ୍ ନେକ୍ସଟ ଷ୍ଟେପ୍ ରହୁଛି, ଆଉ କିଛି ଚାମଚ ତେଲ ନେବା, ଯେମିତିକି ଆମ ଭେଜିଟେବଲ୍ ଗୁଡ଼ାକ ଯେଉଁ କଟ୍ କରିଥିଲେ ତାକୁ ଆମେ କିଛିଟା ଫ୍ରାଏ କରିବା। ତା ପୂର୍ବରୁ ଆମେ କ'ଣ କରିବା, ଗୋଟେ ପିଞ୍ଚ ଜିରା ନେଇଯିବା। ତାହେଲେ ଏଇଠି ଦେଖନ୍ତୁ, ଜିରା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ସବୁ ଭେଜିଟେବଲ୍ ଯାହା ବି କଟ୍ କରିଥିଲେ, ଆଳୁ, ବାଇଗଣ, ଏଇ ଦୁଇଟା ଯାକ ପରିବା ପକାଇକି ତାକୁ ଟିକେ ଫ୍ରାଏ କରିବା। ତ 5ରୁ 10 ମିନିଟ୍ସ ଫ୍ରାଏ ହେଲା ପରେ ଅଲରେଡ଼ି ସେଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିବ, ସେଇଟା ରେଡ଼ି ହେଇଯାଇଛି। ତାକୁ ଅଲଗା ପାତ୍ରରେ କାଢ଼ି ନେବା। ତ ନେକ୍ସଟ ଷ୍ଟେପ୍ ରହୁଛି, ଏଗେନ୍ ଆମେ 2ରୁ 3 ଚାମଚ ତେଲ ନେବା। ତେଲ ନେଲା ପରେ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିବା ସେଥିରେ ଆମେ ସେଇଟା ପକାଇବା।
ତ ଏଇ ମସଲାକୁ ଆମେ ବେସର କହୁଛେ, ତ ଏଥିରେ ଆମର ସୋରିଷର କ୍ୱାଣ୍ଟିଟି ଅଧିକ ରହୁଛି ଆଣ୍ଡ ଆପଣଙ୍କର ରସୁଣର ମଧ୍ୟ ରହୁଛି। ଅଦା ଚାହିଁଲେ ପକାଇ ପାରିବେ।
ହେଲେ ମସଲାକୁ ଆମେ ଅଲମୋଷ୍ଟ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତା'ର ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି, ତେଲ ଗୁଡ଼ାକ ଉପରକୁ ବାହାରି ସାରିଲାଣି ମସଲା ଉପରକୁ। ତାପରେ ଆମେ ସେଥିରେ ଟମାଟୋ ଯେଉଁ କଟ୍ କରିଥିଲେ ତାକୁ ଆଡ଼୍ କରିବା। ତାହେଲେ ଟମାଟୋ ଆମର ଆଡ଼୍ ହେଇଯାଇଛି। ତାକୁ ମଧ୍ୟ ଆମେ 2 ଟୁ 3 ମିନିଟ୍ସ, ଯେମିତିକି ଟମାଟୋ ପୁରା ତା ସାଙ୍ଗରେ ମ୍ୟାଶ୍ ହେଇଯିବ, ସେଇ ଟାଇପ୍ର ଆମେ ତାକୁ ରଖିବା। ଆଣ୍ଡ କିଛିଟା କଞ୍ଚା ଲଙ୍କା, ସେଇଟା ଆପଣ ଅପସନାଲ୍, ପକାଇ ପାରିବେ, ନ ପକାଇ ପାରିବେ। ତାପରେ ଟିକେ ଲୁଣ ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ସେଇଟା ରହିବ। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ଆଣ୍ଡ ଧନିଆ ଗୁଣ୍ଡ, ଧନିଆ ପାଉଡ଼ର, ଗୋଟେ ଗୋଟେ ଚାମଚ ଏଇଟା ପକାଇ ଦେଇକି ଆମେ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିକି କିଛି ସମୟ ୱେଟ୍ କରିବା। ଦେଖନ୍ତୁ, ଏଇଟା ଅଲମୋଷ୍ଟ ମୋ ମସଲା ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ଦିଶିଲାଣି, ସେଇଟା ତ ଦେଖିପାରୁଥିବେ।
ଏଥିରେ ବେଶୀ ତେଲ ମସଲା ପଡ଼େନି, ଏଇଟା ଜଷ୍ଟ ମାନେ 1ରୁ 2 ସ୍ପୁନ୍ ଭଳିଆ ହେଇଛି ମସଲା। ଆଣ୍ଡ ଏଇଟା ଆପଣ 2ରୁ 3 ଜଣଙ୍କ ପାଇଁ ଏଇଟା ରୋଷେଇ ହେଉଛି। ତାପରେ ଆମେ ଯେଉଁ ଫ୍ରାଇଡ଼୍ କରିଥିଲେ ଆମର ଆଳୁ ବାଇଗଣ, ସେଇଟାକୁ ପକାଇଦେଲେ ଆଣ୍ଡ କିଛି ସମୟ ସେଇଟାକୁ 5 ମିନିଟ୍ସ ଆମେ ତାକୁ ଟିକେ ମିକ୍ସ କରିନେବା। ମିକ୍ସ କରିକି ଟିକେ ଫ୍ରାଏ କରିନେବା, ଯେମିତି ଆଳୁଟା ଟିକେ ମାନେ ସିଝିଯିବ 80%। ବାଇଗଣଟା ତ ଅଲମୋଷ୍ଟ ସିଝି ହିଁ ଯିବ, କାହିଁକିନା ବାଇଗଣକୁ ସିଝିବା ପାଇଁ ବହୁତ ଟାଇମ୍ ଲାଗେନି ଆଣ୍ଡ ଆଳୁର ଟିକେ ଟାଇମିଂ ଦରକାର। ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ନହେଲେ ଆପଣଙ୍କ ମସଲା ବି ଲାଗିଯାଇପାରେ। ଦେଖନ୍ତୁ, ମୋର ବି ଟିକେ ଟିକେ ଲାଗିଗଲାଣି, ବଟ୍ ସେମିତି ନୁହଁ କି ପୋଡ଼ିଲା ପର୍ଯ୍ୟନ୍ତ ଆପଣ ତାକୁ ଦେଖିବେନି। ତ ମଝିରେ ମଝିରେ ସିଓର ଚେକ୍ କରନ୍ତୁ। ନେକ୍ସଟ ଏଇଠି ଦେଖନ୍ତୁ, ମୁଁ ଆଡ଼୍ କଲି ବଡ଼ି, ଯେଉଁଗୁଡ଼ାକ ଆମେ ଭାଜିକି ରଖିଥିଲେ। ତାକୁ ଟିକେ ହାତରେ ଆପଣ ଗୁଣ୍ଡ କରିନେବେ। ବଡ଼ ବଡ଼ ପିସ୍ ବି ରଖିପାରନ୍ତି, ସେଇଟା ଆପଣଙ୍କ ଉପରେ। ଆଣ୍ଡ ନେକ୍ସଟ ମୁଁ ଏଥିରେ ଆଡ଼୍ କଲି ୱାଟର୍। ତାହେଲେ ଏଇଠି ୱାଟର୍ ଆଡ଼୍ କରିସାରିଲା ପରେ କିଛି ସମୟ ଆପଣ ତାକୁ ଘାଣ୍ଟି ଦିଅନ୍ତୁ। ଆଣ୍ଡ ଘାଣ୍ଟି ଦେଲା ପରେ ତାକୁ ଟିକେ ସମୟ ଘୋଡ଼େଇକି ରଖନ୍ତୁ। ଦେଖନ୍ତୁ, ଅଲମୋଷ୍ଟ ଏଇଟା ରେଡ଼ି ହେଇ ଆସିଲାଣି ଆଣ୍ଡ ପରିବା ଫୁଟିକି ଜଷ୍ଟ ହାଫ୍ ହାଫ୍। ମୁଁ ସେମି ଗ୍ରେଭି ରଖିଛି, ଆପଣ ଚାହିଁଲେ ଗ୍ରେଭି ବି ରଖିପାରିବେ ୟାକୁ। ଆଉ କିଛି ସମୟ ଏଇଟା ଟାଇମ୍ ଲାଗିବ, ୟାକୁ ଘୋଡ଼େଇକି ଟିକେ ରଖନ୍ତୁ। ଏଇଟା ଅଲମୋଷ୍ଟ ରେଡ଼ି ଅଛି। ଏଥିରେ ଯେଉଁ ଧନିଆ ପତ୍ର ଥିଲା, ତାକୁ ସ୍ମଲ୍ ପିସେସ୍ କରିକି କଟ୍ କରିକି ମୁଁ ଏଥିରେ ପକାଇଦେଲି ଆଣ୍ଡ ଗ୍ୟାସ୍ ଆପଣଙ୍କର ଅଫ୍ କରିନିଅନ୍ତୁ। It's ready to serve. ତାହେଲେ ସର୍ଭ କରନ୍ତୁ ୟାକୁ ଗରମା ଗରମ ରୁଟି କିମ୍ବା ରାଇସ୍ ସାଙ୍ଗରେ। ଆଣ୍ଡ ଯେହେତୁ ମୁଁ ଓଡ଼ିଆ, ତ ଡେଫିନେଟଲି ମୁଁ ଏଇଟା କହିବି ଯେ ଏ ଫୁଡ଼କୁ ବହୁତ ପୁରୁଣା ଫୁଡ଼ଟା, ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଣ୍ଡ ଟେଷ୍ଟ କରିକି କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଜାଣିପାରିବି କି ଏଇଟା ଆପଣଙ୍କୁ କିଛିଟା ମାନେ ଶିଖେଇ ପାରିଲି ନୂଆ। ତ ଡେଫିନେଟଲି ଟେଷ୍ଟ କରନ୍ତୁ।
ସୋ I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଣ୍ଡ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏଇଠି ରହୁଛି। ନେକ୍ସଟ ଆପଣଙ୍କ ପାଇଁ ନିହାତି କିଛି ଗୋଟେ ନୂଆ ନେଇକି ଆସିବି। Till then, bye bye and take care.